ଯଦି ବିଜୁ ଜନତା ଦଳ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଶାନ୍ତ ଜଗଦେବଙ୍କୁ, ଜଣେ ହତ୍ୟାକାରୀଙ୍କୁ ଏବେ ମଧ୍ୟ ସୁରକ୍ଷା ଦେବାକୁ ଚାହୁଁଛି, ତାହେଲେ ତ ସଭ୍ୟ ସମାଜ ପାଖରେ ଉତ୍ତର ହିଁ ନାହିଁ।
ଏ ଯେଉଁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, କାରଣ ଯେଉଁଭଳି ଭାବେ ଗାଡ଼ି ମଡ଼େଇବା ଦୃଶ୍ୟ କ୍ୟାମେରାରେ କଏଦ ହେଇଥିଲା ଏବଂ ତାପରେ ଲୋକଙ୍କ ଉତ୍ତ୍ୟକ୍ତ ମଧ୍ୟ କ୍ୟାମେରାରେ କଏଦ ହେଇଥିଲା। ଏହାକୁ ନେଇକି ବିଜେପି ଯେଉଁ ସାରା ରାଜ୍ୟରେ ଆଜି ସତ୍ୟାଗ୍ରହ ତାର ପାଳନ କରିବ ବୋଲି ସୂଚନା ଦେଇଥିଲେ ଏବଂ ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଯେଉଁ ବ୍ରହ୍ମପୁର ସହର ରହିଛି, ବ୍ରହ୍ମପୁର ସହର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିଜେପିର ବହୁ ନେତାମାନେ, କର୍ମୀମାନେ, ତୁଙ୍ଗ ନେତାମାନେ ସବୁ କଳା ବେଜ୍ ପରିଧାନ କରି ଏହାର ପ୍ରତିବାଦ କରୁଛନ୍ତି। ରାଜ୍ୟ ଉପସଭାପତି ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ଭଳି ଭାବେ ଘଟଣା ଘଟିଲା, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟପକ୍ଷରେ ଏହାର କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି?
ଏ ଜଘନ୍ୟ ଘଟଣା ଓଡ଼ିଶା ଇତିହାସରେ କେବେ, ରାଜନୈତିକ ଇତିହାସରେ ଏଭଳି କେବେ ଘଟି ନଥିଲା। କାର୍ଯ୍ୟାନୁଷ୍ଠାନ ତ ସ୍ପଷ୍ଟ, ସେ ତ ଜେଲରେ ଥିବା କଥା, ଏପର୍ଯ୍ୟନ୍ତ ଜେଲକୁ ଯାଇନାହାନ୍ତି। ତାଙ୍କ ନାଁରେ ମର୍ଡର କେସ୍ ଇସ୍ୟୁ ହେବା କଥା, ତାଙ୍କ ନାଁରେ ସଙ୍ଗୀନ ଅପରାଧ ଆସିବା କଥା। ସେ ସଭ୍ୟ ସମାଜରେ ସଭ୍ୟ ସମାଜର ନେତୃତ୍ୱ ନେଲା ଭଳି ଜଣେ ବ୍ୟକ୍ତି, ବିଜୁ ଜନତା ଦଳ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦଉଛି, ବିଜୁ ଜନତା ଦଳ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ବିଧାୟକ ବୋଲି କହୁଛି, ୟାଠୁ ବଡ଼ ଦୁଃଖଦାୟକ ଆଶ୍ଚର୍ଯ୍ୟଜନକ କଥା କିଛି ହେଇନପାରେ। ତେଣୁ ଭାରତୀୟ ଜନତା ପାର୍ଟିର
ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯେଉଁ 3 ମାସ ତାଙ୍କୁ ନିଲମ୍ବନ କରାଯାଇଥିଲା, ସେଇଟା ହିଁ ତାଙ୍କୁ ବହିଷ୍କାର ବୋଲି ଧରା।
କେମିତି କୌଣସି ଇଭେନ ସରକାରୀ କର୍ମଚାରୀର ମଧ୍ୟ ସସ୍ପେନସନ ଆଉ ଡିସମିସଲ ଭିତରେ ଫରକ ଅଛି। ସସ୍ପେନସନରେ ମଧ୍ୟ ଅଧା ଦରମା ମିଳେ। ତେଣୁ ପ୍ରଶାନ୍ତ ଜଗଦେବଙ୍କୁ ତାଙ୍କ ପାର୍ଟି ସସ୍ପେଣ୍ଡ କରିଥିଲା ବୋଲି ଯେତେବେଳେ ନିର୍ବାଚନ ଚାଲିଲା, ପଞ୍ଚାୟତ ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ବୁଲୁଥିଲେ, ବିଜୁ ଜନତା ଦଳର ବ୍ୟାନରରେ ବୁଲୁଥିଲେ, ବିଜୁ ଜନତା ଦଳର ପ୍ରଚାର କରୁଥିଲେ, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଥିଲେ, ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଥିଲେ, ଫେର ତାକୁ କେମିତି ଏକ୍ସପଲସନ ବୋଲି? ମାନେ ଯଦି ବିଜୁ ଜନତା ଦଳ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଶାନ୍ତ ଜଗଦେବଙ୍କୁ, ଜଣେ ହତ୍ୟାକାରୀଙ୍କୁ ଏବେ ମଧ୍ୟ ସୁରକ୍ଷା ଦେବାକୁ ଚାହୁଁଛି, ତାହେଲେ ତ ସଭ୍ୟ ସମାଜ ପାଖରେ ଉତ୍ତର ହିଁ ନାହିଁ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି? ମାନେ ଯଦି କହିବା, ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ମଧ୍ୟ ଶେଷ ଦିନ ରହିଛି। ଏହାକୁ ନେଇକି ମଧ୍ୟ ବିଜେପି ତରଫରୁ ଆଜି ଏଠି ଅପେକ୍ଷା କରିଛନ୍ତି ଯେ ତାଙ୍କର କୌଣସି ପ୍ରାର୍ଥୀ ହୁଏତ ପ୍ରତ୍ୟାହାର କରିପାରେ କି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଜିଲ୍ଲା ବିଜେପି ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଯେଉଁ ପ୍ରାର୍ଥୀପତ୍ରର ଶେଷ ଦିନ, ଆପଣମାନେ ପୂର୍ବରୁ ମଧ୍ୟ ଆସି ଏଠି ଅପେକ୍ଷା କରିଥିଲେ, ସେଥିପାଇଁ ଆଜି କ'ଣ ଅପେକ୍ଷା କରିଛନ୍ତି କି? ସେଇ କାର୍ଯ୍ୟକ୍ରମ ରହିଛି ନା ନାହିଁ?
ଯେଉଁଭଳି ଭାବେ ବିଜୁ ଜନତା ଦଳ ବ୍ରହ୍ମପୁରରେ ଏବଂ ସାରା ରାଜ୍ୟରେ ଗୁଣ୍ଡା ଗର୍ଦ୍ଦି କରି ଅସାଧୁ ଉପାୟରେ ଅସାମାଜିକ ତତ୍ତ୍ୱକୁ, ମଦ ମାଫିଆକୁ ଲଗେଇକିରି ଯେଉଁଭଳିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଧମକ ଚମକ ଦେଇକିରି ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛି ଏବଂ ସେଥିରେ କିଛି କିଛି ମଧ୍ୟ ସଫଳ ହେଇଛି ଇଏ ସରକାରୀ ବାବୁମାନଙ୍କର ସହାୟତାରେ। ତାକୁ ତା ଆଜି ମଧ୍ୟ ଗତ 9 ତାରିଖ ଠାରୁ ସ୍କ୍ରୁଟିନି ପରେ ପରେ ଭାରତୀୟ ଜନତା ପାର୍ଟି ପହରା ଦେଉଛି ସବ୍ କଲେକ୍ଟର ଅଫିସ ଆଗରେ।
ଆଜି କ'ଣ ଆପଣ?
ଏବଂ ଏପଟେ ପ୍ରଶାନ୍ତ ଜଗଦେବ ଯେଉଁଭଳିଆ ତାକୁ ଛାଡ଼ିଦେଲେ, ବୌଦ୍ଧରେ କିଏ ମାରିଥିଲା, ବୌଦ୍ଧରେ କିଏ ମାରିଥିଲା, ବାଣପୁରରେ କିଏ ମାରିଥିଲା, କିଏ ସବୁବେଳେ ଅସାମାଜିକ କାମ ଭଳିଆ ଗୁଣ୍ଡା ଭଳିଆ କିଏ ହେଉଥିଲା, ଇଏ ବାର ବାର ଆକୁ ସୁରକ୍ଷା ଦେଉଥିଲା ପୋଲିସ, ଆଜି ପୋଲିସକୁ ମାରିଲା।